କମ ସୋଉଛନ୍ତି କି? ଆପଣ କୌଣସି କାରଣ ପାଇଁ ଆପଣଙ୍କୁ ଶୋଇବା ପାଇଁ ସମୟ ହେଉନାହିଁ କି? ଜାଣିଛନ୍ତି କି ଅଳ୍ପ ଶୋଇଲେ ହୋଇପାରେ କ୍ୟାନ୍ସର ଓ ଅନ୍ୟ ରୋଗ? ସେହିପରି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ସୁସ୍ଥ ରହିବା ପାଇଁ ଭଲ ଏବଂ ଭରପୁର ନିଦ ନିହାତି ଆବଶ୍ୟକ। ତେବେ ବହୁତ କମ୍ ଲୋକମାନେ ଜାଣିଥିବେ ଯେ ଭଲ ସ୍ୱାସ୍ଥ୍ୟ ପାଇଁ ଜଣେ ବ୍ୟକ୍ତିଙ୍କୁ କେତେ ଘଣ୍ଟା ଶୋଇବା ନିହାତି ଆବଶ୍ୟକ। ଯଦି ଆପଣ 7 ଘଣ୍ଟାରୁ କମ୍ ସମୟ ଶୋଉଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଚିନ୍ତାର ବିଷୟ ଅଟେ। ନିକଟରେ ହୋଇଥିବା ଏକ ଅଧ୍ୟୟନରୁ ଏଭଳି କିଛି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ବୈଜ୍ଞାନିକମାନଙ୍କର କହିବା ଅନୁସାରେ 7 ଘଣ୍ଟାରୁ କମ୍ ସମୟ ଶୋଇବା ଦ୍ୱାରା ମନୁଷ୍ୟର ଡିଏନ୍ଏ ସବୁଦିନ ପାଇଁ ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ଏହା ସହ କ୍ୟାନ୍ସର ଭଳି ଘାତକ ରୋଗ ହେବାର ମଧ୍ୟ ସମ୍ଭାବନା ରହିଛି। ଅଧ୍ୟୟନରୁ ଏହା ମଧ୍ୟ ଜଣାପଡ଼ିଛି ଯେ କମ୍ ଶୋଇବା ଦ୍ୱାରା ଶରୀରରେ ଡିଏନ୍ଏ ସୃଷ୍ଟି ହେବାର କ୍ଷମତା ମଧ୍ୟ କମିଯାଇଥାଏ, ଯେଉଁଥିପାଇଁ ବଂଶଗତ ରୋଗ ବଢ଼ିବାରେ ସମ୍ଭାବନା ଅଧିକ ରହିଥାଏ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଅଧ୍ୟୟନ ସେହି ଡାକ୍ତରମାନଙ୍କ ଠାରେ କରାଯାଇଛି, ଯେଉଁମାନେ ନାଇଟ୍ ସିଫ୍ଟ କାରଣରୁ ଭଲ ଭାବେ ଶୋଇପାରି ନାହାନ୍ତି। ବିଶେଷଜ୍ଞମାନଙ୍କ କହିବା କଥା, ଭଲ ସ୍ୱାସ୍ଥ୍ୟ ପାଇଁ 7 ଘଣ୍ଟା ଶୋଇବା ନିହାତି ଆବଶ୍ୟକ। ତେବେ ଏହି ରିସର୍ଚ୍ଚ ୟୁନିଭର୍ସିଟି ଅଫ୍ Hong Kong ବୈଜ୍ଞାନିକମାନଙ୍କ ଦ୍ୱାରା କରାଯାଇଛି। ଆଉ ଏହି ଅଧ୍ୟୟନରେ ଦୁଇଟି ହସ୍ପିଟାଲର 49 ଜଣ ଡକ୍ଟରଙ୍କୁ ସାମିଲ କରାଯାଇଛି। ଏହିପରି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।